ସୁନ୍ଦର ପୋଷାକ ପିନ୍ଧିଲେ, ସୁନ୍ଦର ପୋଷାକ ପିନ୍ଧିଲେ ହିଁ ଜଣେ ସୁନ୍ଦର ଦେଖାଯାଇନଥାଏ। ସୁନ୍ଦର, ପ୍ରକୃତ ସୁନ୍ଦର ଦେଖାଯିବା ପାଇଁ ସୁନ୍ଦର ମନଟିଏ ଦରକାର ହୋଇଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜକୁ। ଏ ସିରିଜ୍ ମାଧ୍ୟମରେ ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହଉ। ଜଣେ ବଡ଼ ରାଜା ଥିଲେ। ବଡ଼ ରାଜାଙ୍କ ଗୋଟେ ବଡ଼ ରାଜ ଦରବାର ଥିଲା। ସେ ରାଜ ଦରବାରରେ ସବୁବେଳେ ସଭା ସମିତି ହେଉଥିଲା। ସେ ରାଜ ଦରବାରରେ ଜଣେ ରାଜପୁରୋହିତ ଥିଲେ, ଯାହାଙ୍କୁ ରାଜା ବହୁତ ସମ୍ମାନ କରୁଥିଲେ। ଯେତେବେଳେ ବି ରାଜପୁରୋହିତ ରାଜ ଦରବାରକୁ ଆସୁଥିଲେ, ରାଜା ତାଙ୍କର ସିଟ୍ରୁ ଉଠି ଯାଉଥିଲେ। ଯେତେବେଳେ ରାଜପୁରୋହିତ ତାଙ୍କ ସିଟ୍ରେ ଯାଇକି ବସୁଥିଲେ, ସେତେବେଳେ ହିଁ ବହୁତ ବସୁଥିଲେ। ତ ରାଜାଙ୍କ ରାଜପୁରୋହିତଙ୍କ ପ୍ରତି ବହୁତ ସମ୍ମାନ ଥିଲା। ଦିନେ ଏମିତି ରାଜସଭା ଚାଲିଲା ଭିତରେ ରାଜା ଥରେ ପଚାରିଦେଲେ ରାଜପୁରୋହିତକୁ ଯେ, ପୁରୋହିତଜୀ, ଜ୍ଞାନ ବଡ଼ ନା ବ୍ୟବହାର ବଡ଼? ତ ଟିକେ ପୁରୋହିତଜୀ ମଧ୍ୟ ଟିକେ ଚିନ୍ତାରେ ରହିଲେ, ଜ୍ଞାନ ବଡ଼ ନା ବ୍ୟବହାର ବଡ଼, ଟିକେ କଠିନ ଇଏ ପ୍ରଶ୍ନଟା। ସେ ପୁରୋହିତଜୀ କହିଲେ, ହଉ ଟିକେ ମୋତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ଭଲ ଭାବେ ବୁଝେଇକି କହିବି ଯେ ଜ୍ଞାନ ବଡ଼ ନା ବ୍ୟବହାର ବଡ଼। ଏଇ ପ୍ରଶ୍ନର ଉତ୍ତର ପାଇଁ ପୁରୋହିତଜୀ ବାରମ୍ବାର ଭାବୁଥାନ୍ତି, ବାରମ୍ବାର ଚିନ୍ତାରେ ଥାଆନ୍ତି। ଏମିତି ଦିନ ତିନି ଦିନ ଗଲା ପରେ ତାଙ୍କ ସ୍ତ୍ରୀ ଦେଖିଲେ। ତାଙ୍କ ସ୍ତ୍ରୀ ପଚାରିଲେ, ମୁଁ ଦେଖୁଛି ଆପଣ 2-3 ଦିନ ହେଲା ଚିନ୍ତାରେ ଅଛନ୍ତି, କ'ଣ ଗୋଟେ ଭାବୁଛନ୍ତି? ତ ପୁରୋହିତଜୀ କହିଲେ, ହଁ, ରାଜା ମୋତେ କହିଲେ, ପଚାରିଛନ୍ତି ଜ୍ଞାନ ବଡ଼ ନା ବ୍ୟବହାର ବଡ଼, ସେଇ ଜିନିଷଟାକୁ ମୁଁ ବାରମ୍ବାର ଭାବୁଛି। ତ ଏମିତି ସ୍ତ୍ରୀ କହିଲେ, ଗୋଟେ କାମ କରନ୍ତୁ, ମୁଁ ଗୋଟେ ଟେକ୍ନିକ୍ କହୁଛି, ସେ ଟେକ୍ନିକ୍ଟା ଯାଇକି କରନ୍ତୁ, ରାଜା ଏହାର ଉତ୍ତର ବୁଝିଦେବେ। ସ୍ତ୍ରୀ ସେ ଟେକ୍ନିକ୍ଟା କହିଦେଲେ, ରାଜପୁରୋହିତ ସେଇଠୁ ପଳେଇ ଆସିଲେ। ତାର ଗୋଟେ ଦିନ ପରେ ରାଜପୁରୋହିତ ରାଜାଙ୍କ ଯେଉଁ ରାଜକୋଷ ଥିଲା ସେ ଭିତରକୁ ଗଲେ। ସେ ଭିତରକୁ ଗଲେ, ଦୁଇଟା ମୋତି ଧରିକି ପଳେଇ ଆସିଲେ। ସେ ଯେଉଁ ଶସ୍ତା କୋଷାଗାର ରାଜକୋଷରେ ଯିଏ ସୈନ୍ୟ ଜଣ ଦେଖିଥିଲେ, ସେ କହିଲେ, ହଁ ଠିକ୍ ଅଛି, ରାଜପୁରୋହିତ ତ ତାଙ୍କର ତ ସବୁଆଡ଼େ ଏଣ୍ଟ୍ରି, ସବୁଆଡ଼େ ତାଙ୍କେ ଯାଇପାରି, ଯାହା ଚାହେଁ କରିପାରି, ତାଙ୍କର କ'ଣ ଆବଶ୍ୟକ ଥିବ ନେଇଥିବେ। ତା ବାସି ଦିନ ସେମିତି ହେଲା, ସେ ପୁରୋହିତ ଜଣକ ଗଲେ, ପୁଣି ଦୁଇଟା ମୋତି ଧରିକି ପଳେଇ ଆସିଲେ। ସେ ସୈନ୍ୟ ଜଣକ ଦେଖୁଥାନ୍ତି, କହିଲେ, ହଁ କ'ଣ କାମ ଥିବ ବୋଧେ ନେଇଥିବେ। ପୁଣି ତୃତୀୟ ଦିନ ସେମିତିଆ ହେଲା। ହେଲେ ସୈନ୍ୟ ଜଣକ କହିଲେ, କ'ଣ ହେଲା, ଇଏ ଆସିକି ବାରମ୍ବାର ଚୋରିକି କାହିଁ ନେଉଛନ୍ତି ରାଜପୁରୋହିତ? ଏମିତି 4-5 ଦିନ ହେଲା ପରେ ଆଉ ସୈନ୍ୟ ଜଣକ ରହିପାରିଲାନି। ସିଏ ରାଜାଙ୍କୁ ଖବର ଦେଲା ଯେ ରାଜପୁରୋହିତ ଆସୁଛନ୍ତି, ଡେଲି ମୋତି 2-3ଟା ଚୋରେଇକି ନେଉଛନ୍ତି। ତ ରାଜା ଶୁଣିକି ଏକଦମ ଟିକେ ଛାନିଆ ହେଲେ, କ'ଣ ଏମିତି ହେଉଛି? ତ ରାଜା ମନ୍ତ୍ରୀଙ୍କୁ ଆଦେଶ ଦେଲେ ଯେ ମହାମନ୍ତ୍ରୀ, ଦେଖନ୍ତୁ କ'ଣ ହେଉଛି, ମୋତେ ଆର ରିପୋର୍ଟ 2 ଦିନରେ ଦରକାର। ମହାମନ୍ତ୍ରୀ ହେଲେ ଦେଖିଲେ କ'ଣ ହେଇଛି କ'ଣ ନାହିଁ। ତାପରେ କହିଲେ, ହଁ ମହାରାଜ, ରାଜପୁରୋହିତ ଆସନ୍ତି, ମୋତି ଚୋରେଇକି ନେଇଯାଆନ୍ତି। ତ ରାଜା ବି ଚିନ୍ତାରେ ପଡ଼ିଲେ। ତ ସେଇଦିନ ମଧ୍ୟ ରାଜସଭା ଚାଲିଥିଲା, ରାଜା ବସିଥିଲେ, ରାଜପୁରୋହିତ ଆସିଲେ, କିନ୍ତୁ ରାଜା ଆଉ ତାଙ୍କ ଜାଗାରୁ ଉଠିଲେନି। ସମସ୍ତେ ଲୋକ ସଭାରେ ସଦମାନେ ସମସ୍ତେ ଦେଖୁଥାନ୍ତି ଯେ କ'ଣ ହେଲା, ରାଜା ଆଉ ତାଙ୍କର ଜାଗାରୁ ଉଠୁନାହାନ୍ତି, କ'ଣ ହେଲା? ତାପରେ ରାଜପୁରୋହିତ ବସିଲେ। ରାଜା ପଚାରିବାକୁ ସାହସ କରୁନଥାନ୍ତି, ତଥାପି ପଚାରିଲେ, ଆପଣ କ'ଣ ରାଜକୋଷରୁ କିଛି ଆଣିଛନ୍ତି? ପୁରୋହିତଜୀ କହିଲେ, ହଁ ମୁଁ ଆଣିଛି। ଆପଣ କ'ଣ ମୋତି ଆଣିଛନ୍ତି? ହଁ ମୁଁ ମୋତି ଆଣିଛି, ହେଇ ଦେଖ ଏତେ ସାରା ମୋତି ଆଣିଛି କହିକି ରାଜାଙ୍କୁ ଦେଇଦେଲେ। ରାଜା କହିଲେ, ମୋତେ ଯଦି ଦେବାର ଥିଲା ତାହେଲେ ଆପଣ ଡେଇଲି ଯାଇକି କାହିଁକି ସେଇଠୁ ଚୋରେଇକି ଆଣୁଥିଲେ? ତ ରାଜପୁରୋହିତ ଜଣକ ବୁଝିପାରିଲେ ଯେ ତାଙ୍କେ ସିଏ ଯାହା କରିବା ପାଇଁ ଚାହୁଁଥିଲେ ସେ ମେଡ଼ିସିନଟା ଠିକ୍ କାମରେ ଦେଇଛି। ରାଜପୁରୋହିତ ଜଣକ କହିଲେ, ମୁଁ ଏଇଠି ହିଁ ଆପଣଙ୍କର ପ୍ରଶ୍ନର ଉତ୍ତର, ଆପଣ ଯାହା ପଚାରିଥିଲେ ସେଇଟା ମିଳିଯାଇଛି। ଆପଣ ପଚାରୁଥିଲେ ଜ୍ଞାନ ବଡ଼ ନା ବ୍ୟବହାର ବଡ଼। ମୁଁ ବର୍ତ୍ତମାନ ମଧ୍ୟ ସେମିତି ହିଁ ଜ୍ଞାନଧାରୀ, କିନ୍ତୁ ମୋର ଆଚରଣରେ ପରିବର୍ତ୍ତନ ଯୋଗୁଁ ଆପଣଙ୍କର ମଧ୍ୟ ବ୍ୟବହାରରେ ପରିବର୍ତ୍ତନ ହେଇଗଲା। ତ କେତେ ଆମେ ଜ୍ଞାନୀ ହେଉଥାନ୍ତୁ, ଆମର ଆଚରଣ ଆମରକୁ ଧରିକି ଆମର ଲୋକମାନେ ଆମକୁ ବ୍ୟବହାର କରିବେ। ତ ମହାରାଜ ବୁଝିଲେ ଯେ ତାଙ୍କର ଉତ୍ତର, ପ୍ରଶ୍ନର ଉତ୍ତର ଯେ ଜ୍ଞାନ ବଡ଼ ନା ବ୍ୟବହାର ବଡ଼। ଆଉ ରାଜପୁରୋହିତ ମଧ୍ୟ ଠିକ୍ ତାଙ୍କୁ ଗୋଟିଏ ମାଧ୍ୟମରେ, ଗୋଟିଏ ପ୍ରାକ୍ଟିକାଲ ସେସନ୍ ମାଧ୍ୟମରେ ବୁଝେଇଦେଲେ ଯେ ଜ୍ଞାନ ବଡ଼ ନା ବ୍ୟବହାର ବଡ଼। ତ ଆମର ଆଚରଣକୁ ଧରିକି ଆମ ପାଖରେ କେତେ ଜ୍ଞାନ ଥାଉ ଥାଉ, ଆମେ ଯେଉଁ ପ୍ରକାର ଆଚରଣ କରିବା, ଯେଉଁ ପ୍ରକାର ବ୍ୟବହାର କରିବା, ତାକୁ ଧରିକି ଲୋକମାନେ ଆମକୁ ଆଉଟପୁଟ୍ ଦେବେ ବା ଆମକୁ ବ୍ୟବହାର ପ୍ରଦର୍ଶନ କରିବେ। ତ ଜ୍ଞାନ ବଡ଼ ନାହିଁ, ବ୍ୟବହାର ବଡ଼। ତ ଆମେ କେଉଁ ପ୍ରକାର ବ୍ୟବହାର କରିବା ସେ ଉପରେ ସଂଯମତା ରହିବା ଦରକାର, ସେ ଉପରେ ଆମର ନଜର ରହିବା ଦରକାର, ତାକୁ ସୁଧାରିବା ଦରକାର, ତାକୁ ଉତ୍ତମ କରିବା ଦରକାର। ଧନ୍ୟବାଦ, ପୁଣି ଥରେ ଦେଖା ହେବା ଆଗାମୀ ଶନିବାର ଦିନ ଠିକ୍ ଏହି ସମୟରେ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଉ ସମସ୍ତେ। ସିରିଜ୍ ଭଲ ଲାଗୁଛି, ତାହେଲେ ଆମ ପେଜ୍କୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, 2 ସେକେଣ୍ଡ ଟାଇମ୍ ବାହାର କରିକି ସେୟାର କରନ୍ତୁ। ଧନ୍ୟବାଦ।